ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ରହସ୍ୟ ବଢ଼ୁଥିବା ବେଳେ ତନାଘନା ଆରମ୍ଭ। ସାଇଣ୍ଟିଫିକ୍ ଟିମ୍ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ଗଜପତି ଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କୁ ନେଇ କଲେ ଯାଞ୍ଚ। କହିଲେ, ହତ୍ୟା ଅଭିଯୋଗ ଆସିବା ପରେ ସବୁ ଦିଗକୁ ନେଇ କରାଯାଉଛି ତଦନ୍ତ। ତାଲାବନ୍ଦରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଶ୍ରେଣୀଗୃହରେ ବସି ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା। ଏପଟେ ସିବିଏସ୍ଇ ଢାଞ୍ଚା ଆପଣାଇଲା ଗଣଶିକ୍ଷା ବିଭାଗ। ଏଣିକି ବର୍ଷକରେ ହେବ 4 ୟୁନିଟ୍ ପରୀକ୍ଷା ଏବଂ 2ଟି ଟର୍ମ ପରୀକ୍ଷା। ଓଡ଼ିଶାର 25ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସାଜିଲା କାଳ। ଜଳିଯାଉଛି ତଳି ଘେରା, ଫାଟି ଆଁ କଲାଣି ଚାଷ ଜମି। 3-4 ଦିନ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ ଧାନ ଚାଷ। ଏବେ ଚାଷୀଙ୍କ ଭରସା ଲଘୁଚାପ ବର୍ଷା। ରାଜନୀତିରେ ମିଶନ ଶକ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ 70 ଲକ୍ଷର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡିର ନଜର। 453 କୋଟିର କୋଭିଡ ପ୍ୟାକେଜ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା, ମହିଳାଙ୍କ ପ୍ରକୃତ ବିକାଶ କରୁନାହାନ୍ତି ସରକାର। ବିଜେଡିର ଜବାବ, ମିଶନ ଶକ୍ତି ଜରିଆରେ ମହିଳାଙ୍କ କରାଯାଉଛି ସଶକ୍ତିକରଣ। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ରୋଡ ଟିକସ ଛାଡ଼ କରିବେ ସରକାର। ବସ୍ କର୍ମଚାରୀଙ୍କ ପାଇଁ ଗଠନ ହେବ କଲ୍ୟାଣ ପାଣ୍ଠି। ଟିକା ନେବା ପରେ ବି ରହିଛି ସଂକ୍ରମଣ ଆଶଙ୍କା। ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%। ହେଲେ 5 ପ୍ରତିଶତଙ୍କଠାରେ ଦେଖାଦେଉଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡକ୍ଟର କହିଲେ, ଟିକା ନେବା ପରେ ଖାମଖିଆଲି ହୋଇପଡ଼ୁଛନ୍ତି ଲୋକ, ମାନୁନାହାନ୍ତି ନିୟମ। ଏବଂ ଉପାନ୍ତ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ଅନଲାଇନ୍ କ୍ଲାସ୍ ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢୁଛନ୍ତି ପାଠ।